ନମସ୍କାର, ମୁଁ ପ୍ରିୟା। ଆଜି ଏକ ସ୍ନାକ୍ସ ଆଇଟମ୍ ନେଇକି ଆସିଛି, ପଟାଟୋ ରୋଲ୍। ତ ଚାଲନ୍ତୁ ଆମେ ଦେଖିବା ପଟାଟୋ ରୋଲ୍। ଚାଲନ୍ତୁ।
ଏଇ ବାଉଲରେ ମୁଁ ବାଉଲେ ମଇଦା ନେଲି, କଳା ଜିରା ହାଫ୍ ଚାମଚ, ଲୁଣ ହାଫ୍ ଚାମଚ। ଏଠି ଆମେ ଗୋଳେଇଦେବା। ଆମେ ତେଲ 3 ଚାମଚ ନେଇଯିବା, 3-4 ଚାମଚ ନେଇଯିବା ତେଲ। ଆମେ ପାସ୍ତା ପ୍ରସ୍ତୁତ କରିବା। ଭଲସେ ଘଷିଦେବା। ଦେଖନ୍ତୁ, ଏମିତି ଘଷିଲେ ଏଇ ଟାଇପ୍ର ବଣ୍ଡିଂ ହେଇଯିବ। ତାପରେ ଆମେ ପାଣି ଦେଇକି ଚକଟିବା। ପାଣି ଦେଇକି ଆମେ ଭଲସେ ଚକଟିବା। ଦେଖନ୍ତୁ, ମୁଁ ପାଣି ଦେଇକି ଚକଟିକି ଏଇ ଟାଇପ୍ର ଡୋ ବନେଇ ଦେଇଛି। ତାକୁ ଆମେ ଘୋଡ଼େଇକି 10 ମିନିଟ୍ ଛାଡ଼ିଦେବା। ମୁଁ ପୁର ପାଇଁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ସିଝେଇକି ନେଇଛି, ଗୋଟେ ବଡ଼ ପିଆଜ ନେଇଛି, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ତାକୁ ଆମେ ପୁର ପ୍ରସ୍ତୁତ କରିବା। ଚାଲନ୍ତୁ, ପୁର ପ୍ରସ୍ତୁତ କରିବା। ଏଇ ଆଳୁ ଗୁଡ଼ାକ ଥଣ୍ଡା କରିକି ଏମିତି ମ୍ୟାକ୍ସ କରିକି ପକାଇଦେବା, ଦରଦର ଖଣ୍ଡ କରି ପକାଇଦେବା। ତାପରେ ଏଇ ଯେଉଁ ମସଲା ଥିଲା, ପିଆଜ, ଚାଟ୍ ମସଲା ଏସବୁ ପକାଇଦେବା ତା ଦେହରେ। ମୋର ଦେଖନ୍ତୁ, ପୁର ପ୍ରସ୍ତୁତ ହେଇଗଲାଣି ଆଳୁ ପୁର। ତାକୁ ଆମେ ଏଇ ସାଇଜ୍ର କ'ଣ କରିବା। ଦେଖନ୍ତୁ, ମୁଁ ଏଇ ଟାଇପ୍ର ସବୁ ବସ୍ କରିଦେଲି, ଏଇ ଟାଇପ୍ର ସେଟ୍ କରିଦେଇଛି। ଚାଲନ୍ତୁ ଆମେ ବନେଇବା। ଦେଖନ୍ତୁ, ମଇଦାକୁ ଏମିତି ଦୁଇ ଭାଗ କରିଦେଲି ମଇଦା ଡୋକୁ। ତାପରେ ଆମେ ବେଲିବା। ଚାଲନ୍ତୁ ବେଲିବା। ଦେଖନ୍ତୁ, ମୁଁ ମଇଦା ଡୋକୁ ଏମିତି ବେଲି ଦେଉଛି। ଏଇ ଚାରି ସାଇଡ଼୍ ସାଇଡ଼୍ କାଟି ଦେଉଛି। ତାପରେ ଆମେ ଡୋ ମାପ ରଖିକି ଆମେ କାଟି ଦେଉଛୁ। ତାପରେ ଆମେ ଏମିତି ରୋଲ୍ କରିଦେବା। ରୋଲ୍ କରିକି ଏଇ ସାଇଡ଼୍ରେ ନ ଫିଟିବା ପାଇଁ ଆମେ ପାଣି ଦେଇଦେବା। ଏଇଟାକୁ ଆମେ ସବୁ ବନେଇବା। ଦେଖନ୍ତୁ, ମୁଁ ଏସବୁ ବନେଇଦେଲି। ଏବେ ଚାଲନ୍ତୁ ଆମେ ତେଲ ଗରମ କରିକି ତାକୁ ଛାଣିବା। ଚାଲନ୍ତୁ, ଗ୍ୟାସ୍ ଲଗେଇକି ମୋ ତେଲ ଗରମ ହେଇସାରିଲାଣି। ତାପରେ ମୁଁ ଏଇ ରୋଲ୍ ଗୁଡ଼ାକୁ ପକେଇବି। ଫାଷ୍ଟ ଆମେ ହାଇରେ ପକେଇବା, ତାପରେ ସିମ୍ କରିଦେବା। ସିମ୍ରେ ୟାକୁ ଛାଣିବା।
ଦେଖନ୍ତୁ, ମୋର ପଟାଟୋ ରୋଲ୍ ବନିଯାଇଛି। ତ ଆପଣ ଘରେ ବି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।